ଦୟାରୁ ତମେ ବଞ୍ଚିଗଲ, ତମର ବିଶେଷ କିଛି କ୍ଷତି ହେଇନି।
ମୁଁ ବି ବହୁତ ଖୁସି। ଭଗବାନଙ୍କ ଦୟାରୁ ଆପଣଙ୍କର ବି କିଛି କ୍ଷତି ହେଇନି।
ଆରେ ବାବା, ତମର ଯଦି ଆତ୍ମହତ୍ୟା କରିବାଟା ନିହାତି ଆବଶ୍ୟକ ଥିଲା, ଆରେ ତମେ ମୋ ଗାଡ଼ି ସାମ୍ନାକୁ କାହିଁକି ଆସିଥିଲ? ରାସ୍ତାରେ କଣ ଆଉ କାହା ଗାଡ଼ି ତମକୁ ଦେଖାଗଲାନି?
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ଜାଣି ଶୁଣି ଆପଣଙ୍କ ଗାଡ଼ି ଆଗକୁ ଆସିଲି। କେବଳ ଜୀବନ ବଞ୍ଚାଇବା ପାଇଁ ମୁଁ ଆପଣଙ୍କ ଗାଡ଼ି ଆଗକୁ ଚାଲି ଆସିଲି।
ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ତମେ ନିଜେ ତମ ଘରକୁ ଯିବ ନା ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି?
ମାନେ ମୁଁ
ଦେଖ, କିଛି ମାଇଣ୍ଡ କରିବନି। ତମ ନାଁଟା କଣ କହିଲ?
ମୋ ନାଁ ନମିତା, ନମିତା ନାୟକ।
ନାୟକ ମାନେ ଆମ ଖଣ୍ଡାୟତକାର?
ହଁ।
ଠିକ ଅଛି, ଏବେ ତମ ନିଜ ଲୋକଙ୍କ ଠିକଣାଟା ଦିଅ, ଆରେ ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନିଜର ଲୋକ ଯେତେବେଳେ କେହି ନାହାନ୍ତି, ମୁଁ କାହା ଠିକଣା ଦେବି? ବୋଉ ଥିଲା, ଅଳ୍ପ ଦିନ ତଳେ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲେ।
ଆରେ ବାহ, ତମ ବୋଉ ଆତ୍ମହତ୍ୟା କରିଛନ୍ତି, ତମେ ଆତ୍ମହତ୍ୟା କରିବାକୁ ଯାଉଛ, ତା ମାନେ ଛାଡ଼ ଛାଡ଼, ଏସବୁ ହଉଛି ତମର ପର୍ସନାଲ ମ୍ୟାଟର, ମୋର ଏସବୁ କିଛି ବୁଝିବା ଦରକାର ନାହିଁ। ଆଚ୍ଛା ନମିତା, ତମର ତ ନିହାତି କେହି ଆପଣାର ଲୋକ ଥିବେ ନା?
ଆପଣାର ଲୋକ ଯେତେବେଳେ ନାହାନ୍ତି, ମୁଁ କାହା ଠିକଣା ଆପଣଙ୍କୁ ଦେବି?
ଆରେ ତୁମେ ଆଜି ଯାଏ ରହୁଥିଲ କୋଉଠି?
ନିଜକୁ ନିରାପଦ ଆଶ୍ରୟ ମନେ କରି ଯାହାଙ୍କ ପାଖରେ ମୁଁ ରହୁଥିଲି, ସେ ଯେତେବେଳେ ମତେ ନେଇ ବ୍ୟବସାୟ କରିବାକୁ ବାହାରିଲେ, ସେଇଥିପାଇଁ ବାଧ୍ୟ ହେଇ ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି।
ଏବେ ତାହେଲେ ତମେ ଏବେ କଣ କରିବ?
ଯଦି ମତେ ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଖାଇବାକୁ ନ ମିଳିଲେ ନାହିଁ, ମୁଁ ଯୋଉଠି ନିଜକୁ ନିରାପଦ ଆଶ୍ରୟ ବୋଲି ମନେ କରିବି, ମତେ ସେଇଠି ଛାଡ଼ିଦିଅନ୍ତୁ। ସାରା ଜୀବନ ଆପଣଙ୍କ ପାଖରେ ମୁଁ କୃତଜ୍ଞ ହୋଇ ରହିବି।
ନାଇଁ ନାଇଁ, ବାପରେ ବାପ, ତମେ ଏତେ ଶୀଘ୍ର ମୋ ଉପରେ ଭରସା କରିଗଲ?
ମଣିଷର ମୁହଁକୁ ଦେଖି ଜାଣି ହୁଏ, କିନ୍ତୁ ମଣିଷର ମୁହଁ ଅପେକ୍ଷା ବେଶୀ କଥା କହେ ତା ଆଖି। ଆଉ ଆପଣଙ୍କ ଆଖିକୁ ଦେଖି ସାରିବା ପରେ ମୋର ଆତ୍ମବିଶ୍ୱାସ ହଉଛି ଯେ ଆପଣଙ୍କ ଉପରେ ଭରସା କରାଯାଇପାରେ।
ଠିକ ଅଛି, ତାହେଲେ ତମେ କଣ କରିପାରିବ? ମାନେ ମୁଁ କହିବା କଥାଟା, ନିଜକୁ ବଞ୍ଚେଇବା ପାଇଁ, ନିଜକୁ ଚଳେଇବା ପାଇଁ କିଛି ତ ଗୋଟେ କାମ କରିବାକୁ ପଡ଼ିବ ନା?
ଦେଖନ୍ତୁ, ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ମୋର ଅଛି।
ଆରେ ଅଡ଼ିଓ ବି ନେଇ।
ଆପଣ ଯଦି କୌଣସି ପ୍ରାଇଭେଟ ସେକ୍ଟରରେ ମୋ ପାଇଁ କ୍ଲରିକାଲ ପୋଷ୍ଟରେ ଠିକ୍ କରିଦିଅନ୍ତି, ତାହେଲେ ମୁଁ ସେଇଠି କାମ କରିପାରିବି।
ଠିକ ଅଛି, ମୁଁ ତମ ପାଇଁ ନିଶ୍ଚୟ ଚେଷ୍ଟା କରିବି। ହେଲେ କିଛି ନା କିଛି ଗୋଟେ ସେଟଲମେଣ୍ଟ କରିବା ପର୍ଯ୍ୟନ୍ତ ତମେ
ଏଇଠି କଥା।
ହଁ, ତମେ ଆମରି ଘରେ ରହିପାର।
ମାନେ ମୁଁ?
କିଛି ନାହିଁ।
କଣ କହୁଛ?
ତମେ ଯେମିତି ଆଶ୍ରୟଟିଏ ଚାହୁଁଛ, ଆମ ଘର ତମକୁ ସେମିତି ନିରାପଦ ଆଶ୍ରୟଟିଏ ଦେଇପାରିବ।
କିନ୍ତୁ ମୁଁ?
ତାଙ୍କର ଜଲ୍ଦି ଆରମ୍ଭରେ ମତେ କହିବା।
ଆମ ଘର ଗୋଟିଏ ପରିପୂର୍ଣ୍ଣ ସଂସାର। ଆମ ଘରେ ମୋ ବୋଉ ଆଉ ତିନି ଭାଇ। ମୁଁ ହଉଛି ବଡ଼ ପୁଅ ଧର୍ମପଦ ପରିଚା, ମଝିଆ ଭାଇଟା ଶକ୍ତିପଦ ପରିଚା, ସାନ ଭାଇନା ରାମପଦ ପରିଚା। ମଝିଆ ଭାଇଟା ବାହା ହେଇସାରିଛି, ସାନ ଭାଇଟା ବାହା ହେଇନି। ମଝିଆ ଭାଇର ସ୍ତ୍ରୀ ନାଁ ହଉଛି ବନଜା, ଆଉ ସାନ ଭାଇଟା ଏଯାଏ ବାହା ହେଇନି କି ମୁଁ ସର୍ବଦା ବଡ଼ ଭାଇଟା ଏଯାଏ ବି ବାହା ହେଇନି।
କିନ୍ତୁ ଆପଣଙ୍କ ମଝିଆ ଭାଇ?
ସିଏ କେମିତି ବାହା ହେଲା, ମୁଁ କେମିତି ବାହା ହେଲିନି, ଏଇ କଥା ଜାଣିବାକୁ ଚାହୁଁଛି।
ହଁ।
କଥା କଣ କି, ମୋ ପାଇଁ ଯେତେ ଯୁଆଡ଼ୁ ବାହାଘର ପ୍ରସ୍ତାବ ଆସିଲା, କୋଉଠି ମୋ ମନକୁ ଝିଅ ଆସିଲାନି ତ ଆଉ କୋଉଠି ଝିଅ ଘର ମନକୁ ମୁଁ ଆସିଲିନି। ଏମିତି ଅନେକ ଖୋଜାଖୋଜି କରିସାରିବା ପରେ ଆମ ଦି ଭାଇମାନେ ଶକ୍ତିର ମୋର ବାହାଘର ଠିକ ହେଇଗଲା। ଗୋଟିଏ ଦିନରେ ଆମେ ଦି ଭାଇ ବରବେଶ ହେଇଗଲୁ। ହେଲେ ସିଏ ବୋହୂକୁ ନେଇ ଫେରିଲା, ମୁଁ ଶିଶୁପାଳ ହେଇ ଫେରିଲି।
ଯା।
କଥା କଣ କି, ଯୋଉ ଝିଅଟାକୁ ମୁଁ ବାହା ହେବାକୁ ଯାଉଥିଲି, ସେ ଝିଅଟା ଆଗରୁ ଆଉ କାହାକୁ ଭଲ ପାଉଥିଲା। ତା ଗାଁ ଦାଣ୍ଡରେ ବର ରୋଷଣୀ ଆରମ୍ଭ କରିବା ପୂର୍ବରୁ ସିଏ ତାର ସେ ପ୍ରେମିକା ସହିତ ଫେରାର ହେଇଗଲା।
ଆଉ ସେଇ ଝିଅ ଉପରେ ଅଭିମାନ କରି ଆପଣ ସାରା ଜୀବନ ବିବାହିତ ହେବେନି?
ଆରେ ନାଇଁ ନାଇଁ ନାଇଁ, କଥାଟା ସେଠି ନୁହଁ।
କଥା କଣ କି, ସାନ ଭାଇଟା ବାହା ହେଇଗଲା ତ, ତାପରେ ଯେତେ ଯୋଉଠୁ ବାହାଘର ପ୍ରସ୍ତାବ ଆସିଲା, ସମସ୍ତଙ୍କ ମନରେ ସେ ଗୋଟାଏ ପ୍ରଶ୍ନ, ବଡ଼ ଭାଇଟା ଥାଉ ଥାଉ ସାନ ଭାଇଟା ବାହା ହେଲା କେମିତି? ମୁଁ ବି ମୋ ମନକୁ ବୁଝେଇ ନେଲି, ମୁଁ ବାହା ହୁଏ, ଏଇଟା ବୋଧେ ଈଶ୍ୱରଙ୍କର ଇଚ୍ଛା ନାହିଁ। ସେ ବନ୍ଧନର ଜୁଆଳିଟା ମୋ କାନ୍ଧରେ ଏଇଥିପାଇଁ ଦେଲେନି, ମୋ ପରିବାର ଜୁଆଳିର ସବୁଯାକ ଭାର ମୋରି କାନ୍ଧରେ କାନ୍ଧିବାକୁ ପଡ଼ିଲା। ଆରେ ଛାଡ଼, ଗପୁଥିଲେ ତ ଏମିତି ଅନେକ ଗପିବା। ଆସ, ଏବେ ଆମ ଘରକୁ ଯିବା।
ଆପଣଙ୍କ କଥା କହିବାର ଢଙ୍ଗଟା ସତରେ ଚମତ୍କାର।
ଆରେ, ଆମ ଘରକୁ ଗଲେ ତୁମେ ଏମିତି ଅନେକ ଚମତ୍କାର କଥା ଶୁଣିବ।
ମାନେ?
ବୋଉ ମୋର ସାବତ ମା, ମାନେ ଶକ୍ତି ଆଉ ରାମର ନିଜ ମା। ମୁଁ ହଉଛି ସାବତ ପୁଅ। କିନ୍ତୁ ତମେ ଆମ ଘରକୁ ଗଲେ ଅନୁମାନ କରିବ, ମୁଁ ହଉଛି ମୋ ବୋଉର ନିଜ ପୁଅ ଆଉ ସେ ଦି ଭାଇ ହଉଛନ୍ତି ସାବତ ପୁଅ। କାହିଁକି ମୋ ବୋଉ ସେ ଦି ଭାଇକି ଆଜି ଯାଏ ଟଲେରେଟ କରିପାରୁନି, ମୁଁ ସେଇ କଥାଟା ବୁଝିପାରୁନି। ଏ କଣ କହିଥିଲ ତୁମ ନାଁଟା?
ଆପଣ ଭାରି ଖୋଲା ଲୋକ। ମୋ ନାଁ ହଉଛି ନମିତା।
ନମିତା, ନମିତା, ରାଇଟ୍। ଦେଖ ନମିତା, ମୋ କାହାଣୀ, ଆମ ଘର କାହାଣୀ ତମେ ସବୁ ତ ଶୁଣିଲ, ଏବେ ତମ କାହାଣୀ ତ ମୁଁ ଶୁଣିବି।
ଆପଣ ପହିଲି ଆଧାରର ବର୍ଷା ବତୁରା ଭିଜା ମାଟି ଦେଖିଛନ୍ତି?
ବର୍ଷା ବତୁରା ଭିଜା ମାଟି। ଆରେ, ସାହିତ୍ୟଟା ବୋଧେ ତମର ବହୁତ ଭଲ ହୁଏ, ନହେଲେ ଏମିତି ଗପ ବହି ପଢ଼ାପଢ଼ି କରିବାକୁ ପସନ୍ଦ କର। ଠିକ ଅଛି, କୁହ, ମୁଁ ଶୁଣିବି।
ମୋ ଜୀବନର ଗପ ସେମିତି ଏକ ବର୍ଷା ବତୁରା ଭିଜା ମାଟିର ଲୁହ ଭିଜା ଗପ।
ମାନେ?
ଏ ସମାଜ ଆଖିରେ, ଏ ଦୁନିଆ ଆଖିରେ ମୁଁ ହଉଛି ଗୋଟେ ଖରାପ ଝିଅ। ଏ ଖରାପ ଝିଅର ଜୀବନ ଗପ ଶୁଣିବେ ବାବୁ, ଶୁଣିବେ?
ଦେଖ ନମିତା, ମୁଁ ଯେତେବେଳେ କିଛି ଦିନ ପାଇଁ ମୋ ଘରେ ତମକୁ ଆଶ୍ରୟ ଦେବି,
ହଁ, ଲଗେଇଲି।
ତମ ଜୀବନ ଗପଟା ମୁଁ ନିଶ୍ଚୟ ଶୁଣିବି।
ତାହେଲେ ଠିକ ଅଛି, ଚାଲନ୍ତୁ। ବାଟରେ ମୁଁ କହି କହି ଆପଣଙ୍କୁ ଯିବି ଏ ଖରାପ ଝିଅର ଗପ।
ଚାଲ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ପୁଣ୍ୟର ତୁଳସୀ ନିଜେ ହୁଏ ଦୋଷୀ, ପୁଣ୍ୟର ତୁଳସୀ ନିଜେ ହୁଏ ଦୋଷୀ, ଯାହାକୁ ଛୁଇଁଲେ ପାପ। ମିଛ ଦେଖିଲ ଏମିତି ଗପ।
ମୋର ଜୀବନ ଏମିତି ଖରାକୁ ଝିଅର